ଦେଖିଲେ ସାଙ୍ଗମାନେ, ଏଠି କିଏ ବସିଛି? ଏଠି କିଏ କିରେ? ଇଏ କିଏ କିରେ? ଆରେ ହେ, ଇଏ କିଏ ବା? ମୋ ଝିଅ କୁଆଡ଼େ ଗଲା କନି? ପାଉନାହିଁ। ବି ମୋ ଝିଅ ଏଇଠି ଅଛି। ଏଇ ଦେଖନ୍ତୁ, ଶୋଇଛି। ସ୍କୁଲ ଯିବ, ଆସିକି ଏଠି ଶୋଇଛି। ଶୋଇବାକୁ ଦେ। ଆଉ ସ୍କୁଲଟା କିଏ ଯିବ? ସ୍କୁଲ କିଏ ଯିବ? ମାମା ଯିବ ନା? ମାମା ସବୁ କରୁଛି, ତମେ ସ୍କୁଲ ଯାଇକି ପାଠ ପଢ଼ିକି ପଳେଇ ଆସ। ହଁ, ବ୍ରସ୍ କରିବା ଟାଇମ୍ ହେଲା, ଆସିବା। ଦେଖନ୍ତୁ ସାଙ୍ଗମାନେ, ଉଠିକି ଆସିକି ବେଡ଼ରୁ ଏଠି କେମିତି ହେଉଛି। କମ୍ବଳ ଜମା କାଢ଼ିବାର ନାହିଁ, ଥଣ୍ଡା ପଡ଼ିଛି, କେମିତି ହେଉଛି। ମାମା, ଟାଇମ୍ ହେଲାଣି, ଉଠି ପଡ଼। ଦେଖନ୍ତୁ ସାଙ୍ଗମାନେ, ଝିଅ ବିସ୍କୁଟ୍ କ୍ଷୀର ଖାଇକି ଯିବ। ଖଟର ହାଲତ ଦେଖନ୍ତୁ କେମିତି ହେଇଛି। ସଇଲା, ସରିଲାଟି। ଖା ଖା, ଗୋଟେ ଚାମଚ ଖା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଗାଧୋଇ ପାଧେଇକି ଠାକୁର ମୁଣ୍ଡିଆ ମାରିକି ପଳେଇ ଆସିଛି। ଏବେ ହେଉଛି ଆଇରନ୍ ଦେବି। ଦେଖନ୍ତୁ, ଆଇରନ୍ ଥୁଆ ହେଇଛି ଏଠି, ଆଇରନ୍ ଦେବି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନଙ୍କ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନଙ୍କ ଭିଡ଼ିଓ ଜଲ୍ଦି ଦେଖିପାରିବେ। ମୁଁ ସେପଟେ ଭଜା, ଝୁଡ଼ୁଙ୍ଗ କଦଳୀ ଆଳୁ ଭଜା ଭାଜିକି ପଳେଇ ଆସିଛି, ଆଉ ଭାତ ବସେଇ ଦେଇଛି, ଡାଲି ବି ସିଝି ଯାଇଛି। ଶିମ୍ବ ଆଳୁ ରାଇ କରୁଛି, ତାକୁ ବସେଇଛି। ଏପଟେ ଆଇରନ୍ ଦେଉଛି, ସାନବି ବାବା ପୂଜା କରୁଛନ୍ତି, ଘଣ୍ଟି ଶୁଭୁଥିବ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଇରନ୍ ଦେଇକି ପୁଣି ରୁଟି କରିବାକୁ ପଡ଼ିବ। ଝିଅ ଆଜି ସ୍କୁଲ ତା'ର କ୍ରିମ୍ ବ୍ରେଡ଼୍ ନେଇଥିଲା, ଯେଉଁ କାଲି କିଣିଥିଲି ନେଇଥିଲା, ଆଉ କ୍ଷୀର ବିସ୍କୁଟ୍ ଖାଇ ଯାଇଛି। ତା'ର ବର୍ନଭିଟା ସରିଯାଇଛି ତ ଆଉ ଆଣିନାହିଁ, କ୍ଷୀର ବିସ୍କୁଟ୍ ହିଁ ଖାଇକି ଯାଇଛି। ତ ସକାଳୁ ଜମା କିଛି ଖାଇବାକୁ ରାଜି ହେଉନି, ସେଥିପାଇଁ ମୁଁ କହିଲି ନାଇଁ, ତୁ କିଛି ଦିନ ଖା, ତାପରେ ଅଭ୍ୟାସ ହେବ ଖାଇବାକୁ, ତାପରେ ଯାଇକି ଠିକ୍ ହେବ ତୁ। ଆଉ ବହୁତ ବ୍ରସ୍ କରି ବିସ୍କୁଟ୍ ଖାଇକି ବସିଛନ୍ତି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଇରନ୍ କରିଦେବା, ତାପରେ ହେଉଛି ଆପଣମାନଙ୍କ ସହିତ କଥା ହେବି। Bye bye. ଦେଖନ୍ତୁ ସାଙ୍ଗମାନେ, ମୁଁ ଶିମ୍ବ ଆଳୁ ରାଇ କରିବି। ଆଉ ଏଠି ଶିମ୍ବ ଆଳୁ ଭାଜି ଦେଇଛି। ଶିମ୍ବକୁ ଟିକେ ଲମ୍ବା ଲମ୍ବା କରି କାଟିଛି, ଆଳୁକୁ ବି ଲମ୍ବା ଲମ୍ବା କରି କାଟିଛି। ଚାଲନ୍ତୁ, ଭଲ ଭାବେ ଭାଜିଗଲାଣି। ଏବେ ମୁଁ ମସଲା ଦେଇଛି, ଯେଉଁ ଆମର ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ବାଟିକି ରଖିଛି, ତାକୁ ଏଥିରେ ମୁଁ ଦେବି। ଆଉ ଏଠି ଦେଖନ୍ତୁ, ଭଜା ଭାଜିକି ରଖିଦେଇଛି। ଟିକେ ଦେଖନ୍ତୁ, ମୁଁ ସୋରିଷ ମସଲା ଦେଇଦେଇଛି, ପାଣି ଦେଇଦେଇଛି, ଆଉ ଲୁଣ ହଳଦୀ ପକାଇ ନେଇଛି। ଚାଲନ୍ତୁ, ଆକୁ କିଛି ସମୟ ପାଇଁ ଘୋଡ଼େଇ ନେବା, ଭଲ ଭାବେ ସିଝିଯିବ। ଟିକେ ପାଣି ଦେ। ଘୋଡ଼େଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବଡ଼ି ଭାଜିଛି। ବଡ଼ି ହେଉଛି ଶାଗରେ ପକାଇବି, ପାଳଙ୍ଗ ଶାଗ, ଆଳୁ, ବଡ଼ି, ବାଇଗଣ ତରକାରୀ କରିବି। ଆଉ ଟିକେ ବଡ଼ି ଚୁରିକି ସାନବାବାକୁ ଦେବି, ଝିଅକୁ ଦେବି। ଆଜି ଯେହେତୁ ଆଇଁଷ ନାହିଁ, ଶୁକ୍ରବାର ଆଇଁଷ ଆଣିନାହାନ୍ତି, ଆଜି ଯେହେତୁ ପୂର୍ଣ୍ଣମୀ ଆଇଁଷ ଆଣିନାହାନ୍ତି, ସେଥିପାଇଁ ସାଧା। ବଡ଼ି ଚୁରା ଝିଅ ଖାଇବାକୁ ଭଲ ପାଏ, ତା ବାବା ଖାଇବାକୁ ବି ଭଲ ପାଆନ୍ତି। ବଡ଼ି ଚୁରା ସମସ୍ତଙ୍କର ଫେଭରାଇଟ୍। ଆଜି ମୋର ତରକାରୀ ହେଇଛି ଡାଲି, ଭଜା, ପାଳଙ୍ଗ ଶାଗ ତରକାରୀ, ଶିମ୍ବ ରାଇ। ଆଉ ଏପଟେ ଦେଖନ୍ତୁ, ମୁଁ ଚୁଡ଼ା ଉପମା ବନାଉଛି। ସବୁ ପ୍ରକାର ପରିବା ପକାଇଛି, ଗାଜର, ବନ୍ଧାକୋବି, ଆଳୁ, ଝୁଡ଼ୁଙ୍ଗ, ସବୁ ପରିବା ପକାଇକି ଚୁଡ଼ା ଉପମା କରିବି, ଆଉ ସମସ୍ତେ ଖାଇବୁ।
ସାଙ୍ଗମାନେ, ମୋର ଚୂଡ଼ା ସନ୍ତୁଳା ପାଖାପାଖି ରେଡ଼ି ହେଇ ଆସିଲାଣି। ଗ୍ରୀନ୍ ମଟର ପରେ ପକାଇ ଦେଇଛି, କାହିଁକିନା ମୋର ମନେ ନଥିଲା ଗ୍ରୀନ୍ ମଟର ପକାଇବା ପାଇଁ। ଗ୍ରୀନ୍ ମଟର ବାହାର କରିଥିଲି, କିନ୍ତୁ ମନେ ନଥିଲା। ମୁଁ ଗ୍ରୀନ୍ ମଟର ପକାଇ ନେଇଛି। ଗ୍ରୀନ୍ ମଟର ପରେ ପକାଇଲେ ବି ଭଲ, ଖାଇବା ପାଇଁ ଭଲ ଲାଗେ। ବୋଉ ଆସିଲେଣି ଖାଇତେ, ଖାଇବାକୁ ଦେବା, ହେଇଗଲାଣି। କ'ଣ ଖାଇବ? କ'ଣ ଖାଇବ?
ଚୁଡ଼ା ଯଦି ଦେବୁ ଦେ, ରୁଟି ଯଦି ଦେବୁ ଦେ, ପିଠା ଯଦି ଦେବୁ ଦେ, ଯାହା ଦେବୁ।
ଆଉ ଏ ଯେ ତିନିଟା ନାଁ କହିଲେ, ସେ ତିନିଟାରୁ କିଛି ନାହିଁ।
ନା, ଆଉ କିଛି।
ଚୁଡ଼ା ନାହିଁ କି ରୁଟି ନାହିଁ କି ପିଠା ନାହିଁ।
ଚୁଡ଼ା ପରା ବାପିନା ଆଣିଥିଲା, ଖାଉ।
ଚୁଡ଼ା ନାହିଁ, ଚୁଡ଼ା ସନ୍ତୁଳା ଅଛି, ଖାଇବ ନା? ଏ ଚୁଡ଼ା ସନ୍ତୁଳା ବନଉଛି, ଖାଇବାର। ଚୁଡ଼ା ସନ୍ତୁଳା ବନଉଛି, ଖାଇବ। ଚୁଡ଼ା ସନ୍ତୁଳା ବନଉଛି, ଖାଇବ।
ତମେ ସବୁ ଖାଇବେ?
ହଁ।
ନା, ଭାତ ଖାଇବନି?
ଭାତ କ'ଣ? ଭାତ ପଖାଳ ଫଖାଳ ନାହିଁ ଆଜି ବା। ଜିନିଷ ନାହିଁ, ଜିନିଷ ନାହିଁ ଆଜି।
ଶୁଖୁଆ ପରା ଅଛି।
ହେସ୍, ଶୁଖୁଆ କିଏ ଖାଏ? ଆଜି ଇଚ୍ଛା ନାହିଁ ଶୁଖୁଆ ଖାଇତେ। ପୂର୍ଣ୍ଣମୀ ଆଜି, ପୂର୍ଣ୍ଣମୀ।
ବଗୁଆ ଶୁଖୁଆ ଅଛି।
ହଁ, ତମକୁ ବୋଉ ଗରମ ଦିନ ଭଲ ଲାଗେ ନା ଶୀତ ଦିନ ଭଲ ଲାଗେ କହିଲ?
ମତେ ସବୁ ଖରା ଦିନ ଥଣ୍ଡା ସହିପାରେନି କି ଗରମ ସହିପାରେନି। ଶୀତ ଦିନ ଯାହା ଚତୁର୍ମାସଟା ଟିକେ ଭଲ।
ଚତୁର୍ମାସ ବର୍ଷା।
ବରଷା ହେଲେ ଆଜି ଗାଁ ଗହଳିର କାଦୁଅ ମାଦୁଅ ଏଇନା ଅଛି ନା?
ଆଉ
ଆଗରୁ ଗାଁର କାଦୁଅ ମାଦୁଅ ପଚରା ମଚରା ଏଇନା ସବୁ ଆଉ କେହି ସେ ରଙ୍ଗପତି ହଉ ନା କୁଡ଼େଇ ହଉ ଦୁନିଆ ହଉ, ସବୁ ତ ରାସ୍ତା ହେଇଗଲା, ଭଲ ମନ୍ଦ ହେଇଗଲା।
ନା ନା, ଆମର କାଦୁଅ ଅଛି। ତମର ବୋଧେ ପକ୍କା କରିଦେଇଥିବ, ମୁଁ ଜାଣିନି, କିନ୍ତୁ ଆମର କାଦୁଅ ଅଛି।
ତମ କେଉଁଠି କାଦୁଅ?
ଆମ ବାଡ଼ି ପାଟଟା କାଦୁଅ। କେତେ କି?
ଆଉ ଟିକେ ଖାଉନି।
ନା, ଖାଇଦିଅ। କ'ଣ କହୁଥିଲ? ବାପିନି ବାହାରକୁ କ'ଣ କରିବ? ବାପିନି, ବାପିନି କ'ଣ କରିବ? ଏ ଯେ ବାଡ଼ି ପଟା।
ବାଡ଼ି ବାଡ଼ି ବାହାରଟା।
ହୁଁ, କାଦୁଅ ହେଇଛି।
ଆଉ ବାହାଘର ବେଳକୁ ଯେନ୍ କରୁଛନ୍ତି ନା ପାଇକରା ହାର।
ଆଚ୍ଛା, କଂକ୍ରିଟ, କଂକ୍ରିଟ, ହଁ।
କରିଦେବ।
ହୁଁ।
ଦାଣ୍ଡଟା ତ ହେଉଛି ସମସ୍ତଙ୍କର ଦେହ ଅଛି। ତମ କିଏ ହେଲା ଗୋଲାପ ଧାନ ସେ ରାସ୍ତା।
ନା, ଆମର ସେଗୁଡ଼ା କିଛି କାଦୁଅ ହଉନାହିଁ। ଆମର ଆମରି ମେନ୍ ଆମ ବାଡ଼ି ବାରିଟା।
ହଁ, ସେ ବାଡ଼ି ବାଟା କରିଦେବ, ସେ ବାହା ହବ ନା।
ତମ ତୁଣ୍ଡ ସତୁଣ୍ଡ ହଉ ବୋଉ, ତାକୁ ଆଶୀର୍ବାଦ କର, ସେ ସେଇ ରକମ ବାହା ନ ହଉ, ସେ ଭଲରେ ବାହା ହଉ, ମାନେ ଭଲରେ କର, ଘର ଦ୍ୱାର ସେ କରୁ। ଅନେଇଛି ଏଠି।
ମା, ତମେ ଯେତିକି ପାୱାରକୁ ଚାହିଁଲଣି, ସେ ବୁଢ଼ା ହବନି, ବାହା ହବ ନା କି?
ନା, ଛୁଆଟା। ଛୁଆଟା ମାତ୍ର 26 ବର୍ଷ ହେଲା। ହଉ, ଆହୁରି ଲୋକ ବାହା ହଉଛି, ସଲମାନ ଖାନ ଆଜି ପର୍ଯ୍ୟନ୍ତ ବାହା ହେଇନି। ବାହା ହେଇଛି ନାଇଁ?
ବାହା ହେଲେ 30, 31, 33।
ହଁ, ସେଇଟା ବାହା ହବ 33 ବର୍ଷର। ସେ 33 ବର୍ଷ ପର୍ଯ୍ୟନ୍ତ ବାହା ହବ କି ଯେତେ ପର୍ଯ୍ୟନ୍ତ କିଛି ନ କର।
ବଡ଼ ବାବୁ ଟିକେ ବେଶୀ ଅଳ୍ପ ବୟସ ବାହା ହେଇଛି।
ହୁଁ, ଆଉ ସବୁ 30 ପରେ। ଆଉ ସବୁ 30 ପରେ।
ଆଉ 30 ବେଶୀ ବୟସ ପୁରୁଣା।
କାଇଁ, ତମ ବାବୁ, ଏଇ ବାବୁ?
ବାବୁ 33।
ହଁ ନା, 36 ବର୍ଷର ବାହା ହେଇଥିଲେ ନା? ତମେ ପା କହିଲ 26 ବର୍ଷର, ତମ ପୁଅକୁ 26 ବର୍ଷ ହେଇଥିଲା ବୋଲି।
ନା ନା, 30।
ନା ନା, ଲୁଚେଇଲ, ମିଛ କଥା କହିଲ ଆମ ଘରକୁ।
ସେଟା ମିଛ ନାହିଁ, ଯେତେବେଳେ ମିଛ କହିଛ ମୁଁ କହୁନା ନା ବାବୁ 30।
30 ବର୍ଷର ବାହାଘର ହେଇଛି। 30, 30। ଖାଇଦଉନ।
ନା, ମୁଁ ଏତେ ଖାଇବିନି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାଙ୍କ ପାଇଁ ଟିଫିନ୍ ବାଢ଼ି ଦେଇଛି। ଭାତ, ଡାଲି, ଭଜା, ଶାଗ ତରକାରୀ ଆଉ ଶିମ୍ବ ଆଳୁ ରାଇ। ଚାଲନ୍ତୁ ଏବେ ପ୍ୟାକ୍ କରିଦେବା। ହେଇଗଲାଣି 10ଟା 40। ଆଉ ଏବେ ପ୍ୟାକ୍ କରିଦେବା। ପ୍ୟାକ୍ କରିଦେଲେ ସେ ଆସିକି ନେଇକି ଯିବେ। ଝିଅକୁ ଛାଡ଼ିବେ ତ ଟିଫିନ୍ ନେଇକି ଯିବେ ସାଙ୍ଗେ ସାଙ୍ଗେ, ଆଉ ଟାଇମ୍ ନାହିଁ।
ବାସ୍, ଲଞ୍ଚ ଟିଫିନ୍ ରେଡ଼ି। ଚାଲନ୍ତୁ, ଦୁଇ ହାତ ନହେଲେ ହେବନି। ତାଙ୍କର ଟିଫିନ୍ ପ୍ୟାକ୍ ହେଲା, ଏବେ ବ୍ୟାଗ୍ ଭିତରେ ରଖିଦେବା। ହାଇ ସାଙ୍ଗମାନେ, ଝିଅ ଦେଖନ୍ତୁ କେକ୍ କିଣିବାକୁ ଯାଉଛି। ସ୍କୁଲ ଆସି ପହଞ୍ଚିଲା ଏବେ ଆଉ କେକ୍ ଆସିଛନ୍ତି। ଧୀରେ ଖୋଲ, ଅଙ୍କଲ ଦେହରେ ବାଜିବ। ଗାଜର କେକ୍ ଅଛି ନା? ଗୋଟେ ଦେ, ଗୋଟେ ଗୋଟେ ଦେ। ଗାଜର କେକ୍। ଆଉ କ'ଣ ନେବ? ଏ ବ୍ରେଡ଼୍ କେତେ?
କୋଉଟା?
ଏଗୁଡ଼ା ଏଇଟା କ୍ରିମ୍ ବାଲା?
ସାଧା।
ସାଧା କ୍ରିମ୍ ବାଲା ନେବୁ? କ୍ରିମ୍ ବାଲା ନେବୁ ନା ସାଧା ନେବୁ? କ୍ରିମ୍ ବାଲା।
ପୁର ବାଲା 10।
ଦେଖିଆ, ପୁର କ'ଣ କେମିତି? ପୁର କେଉଁ ପୁର ଦିଆହେଇଛି ସେଥିରେ?
ନଡ଼ିଆ ପୁର।
ଦେଖି।
ଏଇ ପୁର ବାଲା 10, ଏଇ କ୍ରିମ୍ ବାଲା 10।
ଏଇଟା କି ପୁର ବାଲା କାହିଁ ଦେଖାଉନି?
ତା ଭିତରେ ପୁର, ଉପରେ ପୁର ରୁହେନି।
ଆଚ୍ଛା ଆଚ୍ଛା।
ଏଇ 10, ଏଇ 10।
ଏଇଟା କ'ଣ କ୍ରିମ୍ ନା?
କ୍ରିମ୍ ବାଲା, ଏଇ କ୍ରିମ୍ ବାଲା।
ହଁ, କ୍ରିମ୍ ବାଲା ନେବୁ ନା ଏ ବାଲା ନେବୁ? କ୍ରିମ୍ ବାଲା।
କୋଉଟା ଲମ୍ବା ନା ଏଇଟା?
ଏଇଟା ନେବୁ? ହଁ, ଦେଖିଆ, ସେଇଟା ଦେଲା, ଦେଖିଆ ନହେଲେ ବାଲା କ'ଣ ନିଅ। ମୁଁ ଆଉ ଆଣୁଛି ପଇସା। ଦେଇଛୁ ନା ଅଙ୍କଲକୁ ପଇସା? ଧ ତୋର ଯା, ମୁଁ ରହୁଛି। ସ୍କୁଲ ଆସିକି ପହଞ୍ଚିଗଲା, ଦେଖିଲା କେକ୍ ଆସିଛି। ବାବା ପଳେଇଲା ପରେ ଆରମ୍ଭ କଲା ନାଟ ମୋ ପାଖରେ। ବାବା ପାଖରେ କିଛି କହିବନି, ବାବା ଏଇ ଜିନିଷ ତାକୁ ଦେବେନି। ହଁ, ବଲେ ବଲେ ନା। ଦେଖନ୍ତୁ ସାଙ୍ଗମାନେ, ସ୍କୁଲ ଆସିକି ଭାତ ଖାଇଲାନି। ଏ ହାତରେ ଖାଇନା ତାକୁ ନାନୀ, ସେ ମୁହଁ କେମିତି କଲାଣି। ଭାତ ଖାଇଲାନି, କେକ୍ ବାଲା ଆସିକି ପହଞ୍ଚିଗଲେ ଆଉ ସେ କେକ୍ ଦେଖିକି ଆଉ ଜମା ଭାତ ଖାଇଲାନି। ସେ କେକ୍ ଖାଉଛି। ସ୍କୁଲରେ ତାର, ସରି, ଟ୍ୟୁସନରେ ତାର, ଏଇଟା କ'ଣଟା, ଟ୍ୟୁସନରେ ତାର ହୋମୱାର୍କ ବାକି ଥିଲା କିଛି, ଆଉ ଗଣିତ ବସି କରୁଛି। ମା ଏବେ ଖାଇବିଲି, ତୁମ ସାଙ୍ଗରେ ଖାଇବି। ଆମେ ଖରାବେଳ ପାମ୍ପଡ଼, ହଁ, ଆଉ ଖାଇବ। ଏବେ ତାର ବସି କେକ୍ ଖାଉଛି ବସି। ଏଇଟା କ'ଣ ଗାଜର କେକ୍? ଦେଖିବା ସେ କ'ଣ ତା ଭିତରେ କ୍ରିମ୍ ଥିଲା, କ୍ରିମ୍ ଥିଲା ତା ଭିତରେ। ଆଉ ଏଇଟା ହେଉଛି କ'ଣ ଗାଜର କେକ୍। ୟା ନା ୟାକୁ ହିଁ ସେ ଖାଇବ ବୋଲି ପାଗଳ, ସବୁବେଳେ କହିବ ଗାଜର କେକ୍ ଖାଇବି। ତ ସାନଭି ବାବା ଏଇସବୁ ଜିନିଷ ଦେବା ପାଇଁ ପସନ୍ଦ ନୁହଁ ତାଙ୍କର। ମଙ୍ଗନିଜ ସବୁ ଖାଲି ମଙ୍ଗନିଜରୁ ଆସିବ। କେବେ ହାତ ଫାତ ଧୋଉଥିବେ ନ ଧୋଉଥିବେ, ମାରୁଥିବେ। ହଉ, ଖାଇଦେ ଖାଇଦେ, ଜଲ୍ଦି କର। ଖାଇସାରି କେବେ ହାତ ଫାତ ଧୋଇକି କଲୁନି? ଏ ହାତରେ ଖାଉଛୁ, ସେ ହାତରେ ଲେଖୁଛୁ। ହଁ, ସେମିତି କ'ଣ ସେ ପାଠ ପଢ଼ନ୍ତି? ସରସ୍ୱତୀ ମା ରାଗିବେ। ଯେ ଖାଇସାରିକି ହାତ ଫାତ ଧୋଇକି ଯାଇକି ଲେଖିବୁ। ହଁ, ନାଇଁ ନାଇଁ, ଖାଇଲା ବେଳେ ପାଠ ଲେଖନ୍ତିନି। ହଁ, ଯାଉନିଲା। ଏଇ ଜର ପ୍ୟାକ୍ କର, ଜରରେ ପ୍ୟାକ୍ କର, ପ୍ୟାକ୍ କରିକି ଲେଖ, ଲେଖିସାରି ଖାଇବୁ। ପରଟାଟା ଖାଇଥିଲି ତ ସେଥିପାଇଁ ହଜମ ହେଇନି ବୋଧେ, ଭୋକ ଲାଗିନି।
ସମସ୍ତଙ୍କୁ କୁରକୁରି ବି ଖାଇଲି।
ପୁଣି ଆଜି ତୁ କୁରକୁରି ଖାଇଛୁ? ମୁଁ କାଲି ଯାଇକି ଗୁରୁମା ପାଖରେ କହିମି, ମୁଁ କୁରକୁରି ପୁଣି ଆଣିଲେଣି ସବୁ ପିଲା, କମ୍ପ୍ଲେନ୍ କରିବି। ଯା ଯା।